ଆଜି ଅଛି ୱାର୍ଲଡର ଲାର୍ଜେଷ୍ଟ ମନୁମେଣ୍ଟ ପାଖରେ। ଆଉ ଏଇଠି ଆସି ପହଞ୍ଚିଗଲା ପରେ ମୁଁ ଦେଖୁଛି ଯେ କ'ଣ ନ ହେଇଛି ଏ ଜାଗାଟା। ଆପଣମାନେ ସମସ୍ତେ ବି ଜାଣିଥିବେ, ଏଇଟା ରାଣୀ ଭିକ୍ଟୋରିଆଙ୍କ ସ୍ମୃତିରେ ତିଆରି ହେଇଥିଲା ଭିକ୍ଟୋରିଆ ମେମୋରିଆଲ। ସେଇଟା ସେତେବେଳେ ଭାରତର ଭାଇସରୟ ଥାନ୍ତି ଲର୍ଡ଼ କର୍ଜନ। 1906 ମସିହାରୁ ଏଇଟା ଆରମ୍ଭ ହେଇକି 1921 ମସିହାରେ ସରିଥିଲା। ଆଉ ଏତେ ସୁନ୍ଦର ମନୁମେଣ୍ଟ, ଏତିକି ଦିନ ତ ଲାଗିବ ହିଁ ଲାଗିବ। ଏତେ ସୁନ୍ଦର ହେଇଛି ଏ ମନୁମେଣ୍ଟ। ଆଉ ମୁଁ ତ କହିବି, ଇଂରେଜମାନେ ହଁ ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ଗୋଟେ ବହୁତ ବଡ଼ ଅବଦାନ ତାଙ୍କର ଏଇଠି ରହିଯାଇଛି। ସେତେବେଳେ ହୁଏତ ସେମାନେ ଏଇ ସ୍ମୃତିରେ କରିଥିବେ। ସବୁଦିନ ରହିବାର ଗୋଟେ ପ୍ରୟାସ ଇଚ୍ଛା ନଥିଲେ କେବେ ବି ଏତେ ସୁନ୍ଦର ଗୋଟେ ଜିନିଷ କେବେ ତିଆରି କରିବନି ଜଣେ। ତେବେ ସେ ଯାହା ହଉ ନା କାହିଁକି, ଆମ ପାଇଁ ତ ଏଇଟା ଗୋଟେ ବହୁତ ସୁନ୍ଦର ମନୁମେଣ୍ଟ ହେଇକି ରହିଯାଇଛି। ଏଇଟା କେବଳ ଭାରତର ନୁହେଁ, ଗୋଟେ ପୃଥିବୀର ବଡ଼ ମାନେ ଲାର୍ଜେଷ୍ଟ ମନୁମେଣ୍ଟ, ଯେଉଁଟାକି ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଆମେ ଆଜି ବୁଲିକି ଦେଖିବା ଭିକ୍ଟୋରିଆ ମେମୋରିଆଲ। ବାହାରୁ ଆପଣମାନଙ୍କୁ ସବୁ ଦେଖେଇଦେବି, ଆପଣ ଘରେ ଥାଇକି ବି ଅନୁଭବ କରିବେ ଯେମିତି ଭିକ୍ଟୋରିଆ ମେମୋରିଆଲକୁ ଆପଣମାନେ ବୁଲିକି ଦେଖୁଛନ୍ତି।
ଏଇ ହେଉଛି ତାର ବାହାରର ଦୃଶ୍ୟ। ଏଠି ଗୋଟେ ପୁଷ୍କରିଣୀ ରହିଛି, ବହୁତ ସୁନ୍ଦର। ଆଉ ଏଠି ତ ମାନେ ଏବେ ସବୁ ବଗିଚା ବନା ହେଇଛି। ହଁ, ଏଇଠି ଦେଖନ୍ତୁ, ଏଇ ହେଉଛି ରାଣୀ ଭିକ୍ଟୋରିଆଙ୍କ ବ୍ରୋଞ୍ଚ ନିର୍ମିତ ମୂର୍ତ୍ତି। କେତେ ସୁନ୍ଦର ହେଇଛି। ଏଇସବୁ ତାର ବାହାର ଦୃଶ୍ୟ। ଆମେ ଭିତରକୁ ଯିବା। ମୁଁ ଜାଣିନି ଆ ଭିତରେ ଭିଡ଼ିଓଗ୍ରାଫି ଆଲାଉଡ଼ କି ନୁହେଁ, କିନ୍ତୁ ତଥାପି ମୁଁ ଚେଷ୍ଟା କରିବି। ଏଇ ଦେଖନ୍ତୁ, ଆସିଗଲେ ଆମେ ଏବେ। ବହୁତ ସୁନ୍ଦର। ଏଇଟା ହେଉଛି ସେଇ ପଥର, ଯେତେବେଳେ ଭିତ୍ତିପ୍ରସ୍ତର ମାନେ ପ୍ରଥମେ ଯେତେବେଳେ ହେଇଥିବ ଏଇଟା ତିଆରି ହେଇଛି। ତାପରେ ଏଇଠି ରହିଛି ଭିକ୍ଟୋରିଆଙ୍କ ମୂର୍ତ୍ତି। ବାସ୍, ଏଇଟା ହେଉଛି ସବୁଠୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଗମ୍ବୁଜଟି। ଓହ, ୟା ଭିତରେ ପଶିଗଲା ପରେ ମୋତେ ଲାଗୁଛି ମୁଁ ଯେମିତି ରାଣୀ ଭିକ୍ଟୋରିଆ। ଏତେ ସୁନ୍ଦର ଲାଗୁଛି, ମୁଁ ତ ଖାଲି ଏପଟ ସେପଟ ହେଇଯାଉଛି। ଏଇ ଦେଖନ୍ତୁ, ଏଇଠି ରହିଛି ପୁରା ନକ୍ସାଟା, କାହିଁକିନା ଏଇଟା ଗୋଟେ 64 ଏକର ଜାଗାରେ ହେଇଛି ନା, ପୁରା ନକ୍ସାଟା ଏଇଠି ରହିଛି କେମିତି ହେଇଛି। ଆଉ ହଁ, ଏଇଟା ରହିଛି ଓରିଜିନାଲ କୋରାନ। ଏଇଠି ସବୁ ପୁରୁଣା ଗ୍ରନ୍ଥ ସବୁ ରହିଛି। ଏଇଠି ସବୁ ହାତ ହତିଆର ରହିଛି, ଯେତେବେଳେ ଇଂରେଜମାନେ ବ୍ୟବହାର କରୁଥିଲେ ସେଇ ସବୁ ରହିଛି। ଆଉ ଏଇଠି ସାଇଡ଼ରେ ତୋପ ବି ରହିଛି। ଏଇସବୁ ହାତ ହତିଆର ଦେଖନ୍ତୁ, ସେତେବେଳେ ସବୁ ଏମିତି ବ୍ୟବହାର କରୁଥିଲେ, କେମିତି ୟାକୁ ରଖାଯାଇଛି। ଆଉ ଏଇଟା ହେଉଛି ମାନେ ଫାଷ୍ଟ ଫ୍ଲୋରରୁ ଦେଖିଲେ ଏଇଟା ପୂର୍ବ ପଟର ଭ୍ୟୁ ତାର, କେତେ ସୁନ୍ଦର ଦେଖାଯାଉଛି। ଏଇଟା ପୁରା ମାର୍ବଲରେ ନିର୍ମିତ। ଆମେ ଏଇଟା ଫାଷ୍ଟ ଫ୍ଲୋରରୁ ତଳକୁ ଯିବା ଦୃଶ୍ୟ। ଏ ଦେଖନ୍ତୁ, ଆ ଭିତରେ ମୁଁ ହିଁ ଅନୁଭବ କରିପାରୁଛି, ଏତେ ଭଲ ଲାଗୁଛି ଆ ଭିତରେ। ଆଶା କରୁଛି ଆପଣମାନେ ଦେଖିକି ବି ଜାଣିପାରୁଥିବେ ଏଇଟା କେତେ ଭଲ ଲାଗୁଛି। ଏଇଠି ସବୁ ମାନେ ଭିଡ଼ିଓରେ ବି ଦେଖାଯାଉଛି ଆ ଭିତରେ ସବୁ କ'ଣ କ'ଣ ଅଛି। ହଁ, ଏଇଠି ଗୋଟେ ପୋଷାକ ରହିଛି, ଦେଖନ୍ତୁ, ଏଇଟା ହେଉଛି ଲର୍ଡ଼ କର୍ଜନଙ୍କର ପୋଷାକ। ଦେଖନ୍ତୁ କେତେ ସୁନ୍ଦର ପୋଷାକ ସେତେବେଳେ ସେ ପିନ୍ଧୁଥିଲେ। ଏଠି ଗୋଟେ ବହୁତ ବଡ଼ ପେଣ୍ଟିଂ ରହିଛି, ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ। ୟାକୁ ଭାରତୀୟମାନେ ବି କରିଛନ୍ତି, କିଛି ଇଂରେଜମାନେ ବି କରିଛନ୍ତି। ବହୁତ ସୁନ୍ଦର ଏ ପେଣ୍ଟିଂଟା ଦେଖନ୍ତୁ, ପାଖାପାଖି ଏଇଟା 20-25 ଫୁଟ ଉଚ୍ଚତାର। ସେତେବେଳେ ଜୀବନଶୈଳୀଟା ଯେମିତି ଥିଲା, ହାତୀ ଉପରେ ଯେମିତି ଯାଉଥିଲେ ସେମିତି ଅଛି ଏ ଫଟୋଟି। ଆଉ ବହୁତ ସୁନ୍ଦର ହେଇଛି, ଅତି ସୁନ୍ଦର ହେଇଛି ଏ ପେଣ୍ଟିଂ ଗୁଡ଼ା ସବୁ। ଏଇ ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ ସବୁ ହେଇଛି ଏଠି। ଏଇଠି ଗୋଟେ ବୋଟ୍ର ରହିଛି ନମୁନାଟେ। ଏଇଥିରେ ସେତେବେଳେ ଭାସ୍କୋଡାଗାମା ଯେତେବେଳେ ଜଳପଥରେ ଆସିଥିଲେ ଭାରତକୁ, ଏମିତି ଗୋଟେ ବୋଟ୍ରେ ସେ ଆସିଥିଲେ। ସେ ବୋଟ୍ର ଗୋଟେ ନମୁନା ଏଇଠି ରହିଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ପିଆନୋଟେ ଅଛି। ଏଇ ପିଆନୋ ପୁରା ଗୋଲାପ କାଠରେ ନିର୍ମିତ। ଏଟାକୁ ଚତୁର୍ଥ ୱିଲିୟମ୍ସ ମାନେ ନିର୍ମାଣ କରେଇଥିଲେ, ତିଆରି କରେଇଥିଲେ। ଆକୁ ପ୍ରାୟ ଏଇଟା 1829 ମସିହାରେ କରେଇକି ରାଣୀକୁ ଏଇଟା ଗିଫ୍ଟ କରିଥିଲେ। ରାଣୀ ଏଇଥିରେ ପିଆନୋ ଶିଖୁଥିଲେ। ଏତେ ସୁନ୍ଦର ହେଇଛି ଦେଖନ୍ତୁ, ପିଆନୋ ଗୋଲାପ କାଠରେ ତିଆରି, କେହି କଳ୍ପନା ବି କରିପାରିବନି। ଆଉ ଏଇଠି ଦେଖନ୍ତୁ, ଏଇଠି ପୁରା ଭିକ୍ଟୋରିଆ ମେମୋରିଆଲର ଗୋଟେ ଅଛି ମଡ଼େଲଟେ।
ଏଇସବୁ ସେଇ ବନ୍ଧୁକ। ମୋତେ ବାରମ୍ବାର ଏଇଟାକୁ ଦେଖିବାକୁ ଇଚ୍ଛା ହେଉଛି, ବହୁତ ବଢ଼ିଆ। ହଁ, ଏଇଟା ଗୋଟେ ଦେଖନ୍ତୁ ଚେୟାରଟେ, ଏଇଠି ଗୋଟେ ଟିପଏଟେ ଅଛି। ଏଇଟା ହାତୀ ଦାନ୍ତରେ ପୁରା ନିର୍ମିତ ଏଇଟା। ଆଉ ଏଇ ଚେୟାରରେ ବସୁଥିଲେ ସେ ଆମର ଫାଷ୍ଟ ଗଭର୍ଣ୍ଣର ୱାରେନ୍ ହାଷ୍ଟିଙ୍ଗସ୍। ଏଇଟା ସେତେବେଳେ ପଲାସୀ ଯୁଦ୍ଧ ସମୟରେ ଏଇଟା ତିଆରି କରାହେଇଥିଲା। ଏଇଟା 1757 ମସିହାରେ ପ୍ରାୟ ହେଇଥିଲା। ଆଉ ଆମେ ଏବେ ବାହାର ପଟକୁ ଯିବା। ଆମର ତ ଆହୁରି ବହୁତ କିଛି ବୁଲିବାର ଅଛି, କିନ୍ତୁ ସମୟ ହେଇଗଲାଣି, ଆମର ଟ୍ରେନ୍ ବି ସମୟ ହେଇଗଲାଣି, ଆଉ କିଛି ଦେଖି ହେଉନି। ଆ ଭିତରେ ଆହୁରି ଅନେକ ମହାପୁରୁଷଙ୍କ ଫଟୋ ଅଛି। ବହୁତ ହଲ୍ ବି ବନ୍ଦ ରହିଛି ଆ ଭିତରେ। ଆମେ ଅନେକ କିଛି ଦେଖି ବି ପାରିଲୁନି, କାହିଁକିନା ଆମେ ବହୁତ ବ୍ୟସ୍ତ ଅଛୁ ପଳେଇ ଯିବା ପାଇଁ, କାହିଁକିନା ଆମ ଟ୍ରେନ୍ର ସମୟ ହେଇଗଲାଣି।
ୟାରି ଭିତରେ ଆମେ ପୁରା ବୁଲିକି ଦେଖିଦେଲେ ଭିକ୍ଟୋରିଆ ମେମୋରିଆଲ। ମୁଁ ତ ନୋ ଡାଉଟ୍ ଏଇଟା ଭିକ୍ଟୋରିଆଙ୍କ ମେମୋରିରେ ହିଁ ହେଇଛି। ମୋତେ କିନ୍ତୁ ଏତିକି ତା ଭିତରେ ଅନୁଭବ ହେଲା ଯେ ଏହା ଭାରତର କାରିଗରମାନଙ୍କ ଦ୍ୱାରା ନିର୍ମିତ ହେଇଥିଲା, ଯେଉଁଟାକି ମୋତେ ଆଶ୍ଚର୍ଯ୍ୟ କରିଛି। ଏବେ କ'ଣ ଆମେ ଆର୍କିଟେକ୍ଚର ପାଠ ପଢ଼ିକି କ'ଣ ଆମେ କରିବା? ଆଠୁ କ'ଣ ବଡ଼ ଅବଦାନ ଆଉ ତିଆରି ହେଇପାରିବ? କେବଳ ଯେ ଆମର ଭାରତର ବା ଓଡ଼ିଶାରେ କେବଳ କୋଣାର୍କରେ ଯେ କି ଜଗନ୍ନାଥ ମନ୍ଦିରରେ ଯେ କେବଳ କାରିଗରୀ କୌଶଳ ଯେ ରହିଛି, ସେ କଥା ନୁହେଁ। ଏଇଠି ମଧ୍ୟ କେହି ମାନେ ମୁଁ ଆଉ ବର୍ଣ୍ଣନା କରିପାରୁନି। ଆପଣମାନେ ନିଜେ ଦେଖିଲେ ଏତେ ସୁନ୍ଦର ହେଇଛି ଏଇ କାରିଗର କୌଶଳଟା। ତେଣୁ ମୁଁ ତ ଏତିକି କହିବି ଯେ ସେଇ କାରିଗରମାନଙ୍କୁ ମୁଁ ନମନ କରୁଛି। ପ୍ରକୃତରେ ମେରା ଭାରତ ମହାନ।